ମେଷ ରାଶି, Nine of Pentacles, Knight of Cups, the Four of Wands। ଖୁସି ରହିବେ ଆଜି ନିଜ ସହିତ, ନିଜ ପିଲାଙ୍କ ସହିତ, ନିଜ ଫ୍ରେଣ୍ଡଙ୍କ ସହିତ। ଆପଣଙ୍କୁ ଆଜି କିଛି ମ୍ୟୁଜିକ୍ ଶୁଣିବା, କୌଣସି କଥାରେ ଆଜି ଆପଣଙ୍କୁ ଆଜି ମୋହିତ କରିନେବେ। ଆପଣ ଆଜି ଚକିତ ହେଇଯିବେ ଯେ ଏତେ ସୁନ୍ଦର କେମିତି ଏଇ ସିଚୁଏସନ୍ ହେଲା, ଏମିତି କେମିତି ମିଳିଲା। ଆଜି ସେମିତି କିଛି ଆପଣଙ୍କୁ ମିଳିବ। ଆଜି ଯଦି ରେଜଲ୍ଟ ବାହାରୁଛି, ବହୁତ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ଉପହାର ଦିଅନ୍ତୁ। ବୃଷ ରାଶି, the Hermit card, Four of Swords, Eight of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଭଲ ଭାବରେ ଦେଖିକି କରିବାକୁ ଅଛି। ଖାମଖିଆଲ ହେଲେ, କେୟାରଲେସ୍ ହେଲେ ଆପଣଙ୍କର ଆଜି କିଛି ଅସୁବିଧା ହେଇପାରେ। ଖାଇବା ପିଇବାରେ ଅଧିକ ସମୟ ଦେବେ। ଖାଦ୍ୟକୁ ନେଇକି ଆପଣ ଆଜି କିଛି ନୂଆ କିଛି ଖାଇବା ବନେଇବେ। ମାଆଙ୍କ ସହିତ ବା ନିଜ ଲୋକଙ୍କ ସହିତ କନେକ୍ଟ ହେବେ। ଯେଉଁମାନେ ମାଆଙ୍କ ଠାରୁ ଦୂରେ ଅଛନ୍ତି, ଆଜି ମାଆଙ୍କୁ ବହୁତ ମନେ ପକାଇବେ। ଆପଣଙ୍କର କୌଣସି ନିଜ ଗାଁ, ନିଜ ଜାଗା, ପାଷ୍ଟ ମେମୋରି ସହିତ ବି ଆଜି କନେକ୍ଟ ହେବେ। ଗାଡ଼ିକୁ ନେଇକି, ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 40। ପ୍ରତିକାର ହେଉଛି ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, the Chariot card, Nine of Wands, the Two of Wands। ଆପଣ ଆଜି ଗୋଟେ ଛୋଟ ପଦକ୍ଷେପ ନିଅନ୍ତୁ, ଯାହା ଚାହୁଁଛନ୍ତି ଏ ଯାତ୍ରା ଆଗକୁ ବଢ଼ିବ। ଆପଣ ଆଜି ଦୂରଦୃଷ୍ଟି ସମ୍ପନ୍ନ କିଛି କାର୍ଯ୍ୟ କରିବେ। କିଛି ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଅତି ଭଲ ଫ୍ରେଣ୍ଡଙ୍କ ସହିତ ଆଜି ସମୟ ବି କାଟିବେ। କିଛି କର୍ମରୁ ଲାଭ ମିଳିବ। ମନର କଥା ଆଜି କିଛି ପୂରଣ ହେବ। ଏକ ବନ୍ଧୁଙ୍କ ସହିତ ଆପଣ ଆଜି କିଛି ଡିସ୍କସନ୍ କରିକି ଗୋଟେ ସାରାଂଶ କିଛି ମିଳିବ, ଆଉ ଯାହାଦ୍ୱାରା କି ଆପଣ ସେୟାକୁ କରିବେ। ଆପଣଙ୍କର ଆଜି କୌଣସି ଦିଗରୁ ଲାଭ ବି ମିଳିବ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ନିଶ୍ଚୟ କରନ୍ତୁ। ଯାତ୍ରାରୁ ବି କିଛି ଆପଣଙ୍କର ଆଉ ଗୋଟେ କିଛି ସଂଯୋଗ ହେବ। ଗୋଟେ କିଏ ବନ୍ଧୁ କିମ୍ବା କୌଣସି ଲୋକ ଆଜି ସହଯୋଗ କରିବେ, କାମ ବି ଭଲରେ ହେଇଯିବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଆଜି ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, Three of Wands, the Moon card ଆଉ ରିଭର୍ସ ଆସୁଛି। ମୁନ୍ କାର୍ଡ଼ ହେଉଛି ପୂର୍ଣ୍ଣମୀର କାର୍ଡ଼, କିନ୍ତୁ ରିଭର୍ସ ଆସୁଛି। ଆଜି ପୂର୍ଣ୍ଣମୀ ବି ଅଛି। ଦ କୁଇନ୍ ଅଫ୍ ୱାନ୍ସ, ଏ କାର୍ଡ଼ ଏ ବି ରିଭର୍ସ ଆସୁଛି। ଆଜି ଆପଣ ମାଇଣ୍ଡରେ ବହୁତ କଥା ଆସିବ, କିଛି କଥାକୁ ଠିକ୍ ଭାବରେ ଭାବିପାରିବେନି। ଆଜି ଲୁହ ବୋହିପାରେ କିମ୍ବା କିଛି ଦୁଃଖୀ ହେଇପାରନ୍ତି, କିନ୍ତୁ ଏଥିରୁ ଆପଣ ରିଲାକ୍ସ ହେଉଛନ୍ତି। କିଛି ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଠିକ୍ ଭାବରେ କରିବା ପାଇଁକି ଚେଷ୍ଟା କରନ୍ତୁନି। ନର୍ମାଲ ଆଜି ରୁହନ୍ତୁ। କିଛି ରିସ୍କ ଷ୍ଟେପ୍ ବି ନିଅନ୍ତୁନି। ଅଧିକ ଇମୋସନାଲ୍ ହୁଅନ୍ତୁ ନାହିଁ। ଯାହା ବି ହୁଏ ଭଲ ପାଇଁକି ହୁଏ। ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକ ହେଇଯିବ। ହେଲ୍ଥର ଯଦି ଇସ୍ୟୁ ଅଛି, ଡକ୍ଟର ସହିତ କଥା ହୁଅନ୍ତୁ, ହେଲ୍ଥ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଯଦି ଲୋକଙ୍କ ସହିତ ମନାନ୍ତର ମତାନ୍ତର ନିଜ ଲୋକ ସହିତ ହେଉଛି, ଏମିତି ବି ନିଜେ ହୁଏ ଘରେ। ସବୁ କଥାକୁ ଧରି ରଖିଲେ ପାରିବାରିକ ଲାଇଫରେ ହୁଏ ନାହିଁ। ନିଜ ସହିତ ବି ଆମେ ବେଳେବେଳେ ନିଜେ ଠିକ୍ କରୁନା। ଯେଉଁଟା କରିବା କଥା ନୁହଁ କରିଦେଇକି କେତେ ପୀଡ଼ା ପାଉଛୁ। ପୁଣି ଗୋଟେ ଲୋକ କଲେ ମାଫ କାହିଁ କରିବା ନାହିଁ? ଆଜି କାହାକୁ ମାଫ କରନ୍ତୁ, ଆପଣଙ୍କୁ ମାଫ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ 108 ଥର ଜପ କରନ୍ତୁ। ସିଂହ ରାଶି, ଦ ମେଜିସିଆନ୍ କାର୍ଡ଼, ବହୁତ ବଢ଼ିଆ card, the Page of Wands, the Knight of Pentacles। ଆପଣଙ୍କର ଯାତ୍ରା ସୁଖପ୍ରଦ ହେବ। ଆଜି ହଠାତ୍ କୌଣସି ଲୋକ ଆପଣଙ୍କୁ ହେଲ୍ପ କରିକି ପଳେଇଯିବେ। ଗୁରୁଜନ ଲୋକଙ୍କର ଆଶୀର୍ବାଦ ମିଳିବ। ଆପଣଙ୍କର ଜେଜେ କିମ୍ବା ଅଜା, ପିତା ଏମାନଙ୍କ ଠାରୁ ମଧ୍ୟ କିଛି ଉପହାର ପାଇବାର ସମ୍ଭାବନା ଅଛି। ଏମାନଙ୍କର ଆଶୀର୍ବାଦ ବି ପ୍ରାପ୍ତି ହେବ। କିଛି ମ୍ୟାଜିସିଆନ୍ କାର୍ଡ଼, ବହୁତ କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫ୍ରେ। ଆଜି କିଛି ଚେଞ୍ଜ ହେବ। ଖୁସି, ଉତ୍ସାହ, ଉମଙ୍ଗ ଏସବୁ ଆଜି ଭରିଯିବ। ଆପଣଙ୍କୁ ଆଜି ପୋଷାକ ମିଳିପାରେ, କିଛି ଖାଦ୍ୟ ମିଳିପାରେ, କିଛି ଉପହାର ମଧ୍ୟ ମିଳିପାରେ। ଯେଉଁ ଜାଗାକୁ ଯିବେ, ସେ ଜାଗାରେ ଆପଣ ଆଜି ସମସ୍ତଙ୍କର ପଏଣ୍ଟ ହେଇକି ରହିବେ। ଆପଣଙ୍କର ଆଜି ଗୋଟେ ଦୂର ଚିନ୍ତା କରିକି ଗୋଟେ କିଛି କାମ ବି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ଅଧିକ ଥର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, the Queen of Pentacles reverse ଆସୁଛି, ଦ ହ୍ୟାଙ୍ଗଡ ମ୍ୟାନ୍ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ୱାନ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ପ୍ରାଇସ୍ ଦେବାକୁ ପଡ଼ିପାରେ। ଖର୍ଚ୍ଚ ବାର୍ଚ୍ଚ ଅଧିକା ବଢ଼ିଯିବ। କିଛି କାମର ଆପଣଙ୍କର ଚାହିଁବେ କାମକୁ ଠିକ୍ ଭାବରେ କରିବା ପାଇଁକି, କିନ୍ତୁ କାମ ଆଜି ଆପଣଙ୍କ ଅନୁସାରେ ହେବ ନାହିଁ। ସମୟ ଅନୁସାରେ ଆଜି ଆପଣଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଖର୍ଚ୍ଚ ବାର୍ଚ୍ଚ ଅଧିକା ହେଇପାରେ, ମେଡ଼ିକାଲ ଯାଇପାରନ୍ତି କିମ୍ବା ମେଡ଼ିସିନ କିଣିପାରନ୍ତି। ଆଜି ଥଣ୍ଡା ହେବାର ସମ୍ଭାବନା ଅଛି। ଆଜି ମାଇଣ୍ଡରେ ବହୁତ କଥା ଆସିବ। ମାଆଙ୍କ କଥା ଆଜି ଚିନ୍ତା କରିବେ। ମାଆଙ୍କର କୌଣସି ଗୋଟେ କଥାକୁ, ଟ୍ରମାକୁ ନେଇକି, କିଛି କଷ୍ଟକୁ ନେଇକି, କିଛି ପୀଡ଼ାକୁ ନେଇକି ଆଜି ଚିନ୍ତା କରିପାରନ୍ତି। ଯେଉଁ କଥାରେ କିଛି ମୂଲ୍ୟ ନାହିଁ, ସେ କଥାକୁ ଚିନ୍ତା କଲେ ନିଜେ କଷ୍ଟ ପାଇବେ, ପଛ ତ ଫେରି ଆସିବ ନାହିଁ। ସେଥିପାଇଁକି ଆଗକୁ ବଢ଼ନ୍ତୁ, କିଛି ମାଫ କରିଦିଅନ୍ତୁ, ଶାନ୍ତି ବି ପାଇବେ। ରିଲେସନ୍ ହେଉଛି ବହୁତ ପୂର୍ବଜନ୍ମର ପ୍ରିସିୟସ୍ ଜିନିଷ। ଗୋଟେ ରିଲେସନ୍କୁ ସଜାଡ଼ିବା, ମାଫ କରିବା, ଇଏ ହେଉଛି ମହାନତା। ଏ କରିବା ଦ୍ୱାରା ହିଁ ନିଜେ ହିଁ ଖୁସି ମିଳିଥାଏ। ଆଜି ଆପଣଙ୍କର ମାଇଣ୍ଡରେ କୌଣସି ନେଗେଟିଭ୍ କଥାକୁ ସ୍ଥାନ ଦିଅନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆଜି ସ୍ୱପ୍ନ ବି ଦେଖିବେ, ଆଜି ଡେରିରେ ଶୋଇବେ। କିଛି କଥାକୁ ନେଇକି ଆପଣଙ୍କୁ ଆଜି କିଛି ପ୍ରାଇସ୍ ଦେବାକୁ ପଡ଼ିବ, ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 11:35। ଆପଣ ଆଜି କର୍ପୂରର ଆଳତି କରନ୍ତୁ, ସ୍ନାନ ଜଳରେ କର୍ପୂର ପକାଇ ସ୍ନାନ କରନ୍ତୁ।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.
ତୁଳା ରାଶି, Three of Pentacles, the Hierophant, the Nine of Cups। ସଜାଡ଼ିକି ବହୁତ ଦିନ ହେଲାଣି ଆପଣ ସବୁ କାମକୁ କରୁଥିଲେ, ମ୍ୟାନେଜ୍ କରିଥିଲେ। ଆଜି ତା'ର ଗୋଟେ ରେଜଲ୍ଟ ମିଳିବ। ଗୋଟେ ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କର ଧର୍ମୀୟ ଭାବନା ଆଜି ଜାଗ୍ରତ ହେବ ଅଧିକା। ପୂଜା ପାଠ ଏସବୁ କରିବେ। ଆଜି ପବିତ୍ର ଜାଗାକୁ ଯାତ୍ରା କରିବେ, ଦାନ ପୁଣ୍ୟ କରିବାକୁ ଇଚ୍ଛା ହେବ। ଆଜି ଏମିତି ବି ଖୁସି ଉତ୍ସାହ ଭରିଯିବ। ଚନ୍ଦ୍ରକିରଣରେ ବୁଲିବା, ନିଜର ଇମୋସନକୁ କୌଣସି ଦିଗରେ ଏକ୍ସପ୍ରେସ୍ କରିବା, ଏଇସବୁ ସୁଯୋଗ ବି ଆଜି ମିଳିଯିବ। ଆପଣ କିଛି ଗୋଟେ ଶୋ କରିକି ଆଉ ଗୋଟେ କିଛି ଆଚିଭମେଣ୍ଟ କରିବେ। ତା ସହିତ ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ। ଖାଇବା ପିଇବା ତାକୁ ନେଇକି ମଧ୍ୟ ଖୁସି ରହିବେ। କିଛି ଗୋଟେ ଉପହାର ବି ମିଳିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି ଗୁଡ଼ରେ ତିଆରି ହେଇଥିବା କିଛି ପ୍ରସାଦ, କ୍ଷୀରି ବି କରିପାରିବେ। ଆପଣ ଆଜି ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ବିଛା ରାଶି, Six of Swords, Knight of Wands, Five of Pentacles। ଆପଣ ଗୋଟେ କାମ ଅଛି, ଦାୟିତ୍ୱ ଅଛି, ତାକୁ କରିବା। ଆପଣ ଧର କରିଲେ, କରିସାରିଲା ପରେ ବି ତାକୁ ଆପଣଙ୍କୁ ଖୁସି ଲାଗିବନି। ଯଦି ନ କଲେ ବି ଆଜି ମାଇଣ୍ଡ ଆସୁନି ମୁଁ ଆକୁ କରିବିନି, ଆପଣ ତାକୁ ସବୁ ରିଜେକ୍ଟ କରିକି ଆଉ ଗୋଟେ କାମରେ ପଶିଯିବେ, ଆଉ ଗୋଟେ ଦିଗରେ ଆପଣ ଲାଗିବେ ସେ କାମକୁ। କିନ୍ତୁ ଏଇ କାମଟା ଏଇଠି ରହିଗଲା। ଆଜି କିଛି କାମ ରହିଯିବ। ଆପଣ ଆଜି ଦାୟିତ୍ୱର ସହିତ କାମ କରନ୍ତୁ। ବ୍ୟସ୍ତତା ଭିତରେ ସମୟ କଟିବ। ଆଜି ଓଭର ୱାର୍କ କରିବେ, ଆଜି ଓଭରଲୋଡ଼ ନେବେ, ପ୍ରେସର ନେବାକୁ ପଡ଼ିବ। ଆପଣ ଯାତ୍ରା କରୁଛନ୍ତି ଯଦି କ୍ୟାରିୟର ରିଲେଟେଡ଼ କିମ୍ବା କୌଣସି କାମକୁ ନେଇକି, କଷ୍ଟଦାୟକ ହେଲେ ମଧ୍ୟ ଆପଣଙ୍କୁ କଷ୍ଟରେ କୃଷ୍ଣ ମିଳେ କୁହାଯାଇଥାଏ। ଆପଣ ଆଜି କୌଣସି ବ୍ୟକ୍ତି ସପୋର୍ଟ ଦେଇପାରନ୍ତି, ନ ଦେଇପାରନ୍ତି, ନିଜକୁ ନିଜେ ଆଜି ଷ୍ଟ୍ରଙ୍ଗ କରନ୍ତୁ, କାମ ସବୁ ହେଇଯିବ। ବେଳେବେଳେ ଆମେ ଭାବୁ ଯେ ଏଇଟା କାହା ଦ୍ୱାରା ହେବ, କିଏ ସାହାଯ୍ୟ କଲେ ହେବ। ଯେତେବେଳେ ନିଜେ ଟ୍ରାଏ କରୁ, ବାରମ୍ବାର ଟ୍ରାଏ କରୁ, ଇଜି ହେଇଯାଇଥାଏ। ସେଇଠି ଗୋଟେ ଶିକ୍ଷା ମିଳିଲା, ଆଉ କାହା ଉପରେ ଡିପେଣ୍ଡ କରିବେ ନାହିଁ। ସେଥିପାଇଁ କି ସବୁବେଳେ ଆତ୍ମବିଶ୍ୱାସ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:50। ପ୍ରତିକାର ହେଉଛି ମିଶ୍ରି ପାନ ମହୁରି ଖାଆନ୍ତୁ, ଦିନ ଭଲ ରହିବ। ଧନୁରାଶି, Ten of Pentacles, the Emperor, the Four of Pentacles। A card indicate କରୁଛି ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ। କୌଣସି ଲୋକଙ୍କ ସହିତ ଆଜି ଆପଣ ଏତେ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଉଚ୍ଚ ଲୋକ, ତଳ ଲୋକ, ତଳ କର୍ମଚାରୀ, ଉପର ହାୟର ଅଥରିଟି ସହିତ ଆପଣଙ୍କର ଫ୍ରେଣ୍ଡ, ଏମାନଙ୍କ ଭିତରେ ଗୋଟେ କୋଅର୍ଡ଼ିନେଟ୍, ବହୁତ ବଢ଼ିଆ କୋଅର୍ଡ଼ିନେସନ୍ ରଖିକି ଆପଣ ଆଜି କାମ ହାସଲ କରିନେବେ। କ୍ୟାରିୟରରୁ କିଛି ଲାଭ ମିଳିବ। ଭାଗ୍ୟ ବି ଆଜି ଆପଣଙ୍କୁ ବି ସାଥି ଦେଉଛି। ଏମିତି ବି ଆପଣଙ୍କୁ ଆଜି କିଛି ଅଫର୍ ମିଳିପାରେ। ଯଦି ପ୍ରମୋସନ୍ କିମ୍ବା କୌଣସି କଥାରେ ଆପଣ କହିବାକୁ ଚାହୁଁଛନ୍ତି କାହା ସହିତ, କହିପାରିବେ। ପବିତ୍ର ଜାଗାକୁ ଯିବେ। ଆଜି ପୂଜା ପାଠରେ ଆଗ୍ରହ ଆସିବ। କିଛି ଶୁଭ କର୍ମର ଫଳ ଆଜି ଆପଣଙ୍କୁ କିଛି ପ୍ରାପ୍ତି ହେବ। ଯେଉଁମାନେ ବାହାର ଯିବାକୁ ଚାହୁଁଛନ୍ତି, ହାୟର ଷ୍ଟଡି ଚାହୁଁଛନ୍ତି, ଆପଣ ଏଇ ଦିଗରେ କିଛି ଲାଭ ମିଳିବ। ଗୋଟେ କିଛି ଆଜି ଭାଗ୍ୟ ଆପଣଙ୍କ ପାଖକୁ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କିଛି ପାନୀୟ ଦ୍ରବ୍ୟ ଦାନ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, Three of Swords, Ace of Wands reverse ଆସୁଛି, ସିକ୍ସ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ହେଲ୍ଥର କେୟାର ନେବେ। କିଛି ନିଜ ଲୋକଙ୍କ ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଠିକ୍ ସଜାଡ଼ିବାକୁ ଅଛି, ସେଥିପାଇଁ କି ଅଧିକ ପ୍ରାଇସ୍ ବି ଦେବେ। ଆପଣ ଆଜି ଲିଟିଗେସନରେ ପଡ଼ିଯାଇପାରନ୍ତି। ନିଜର କିଛି ପରିବର୍ତ୍ତନ ହେବ। ନେଗେଟିଭ୍ କଥା ଆଜି ମାଇଣ୍ଡକୁ ଆସିବ। ଆପଣଙ୍କୁ ଆଜି ନେଗେଟିଭ୍ କଥା ଆସୁ, ଏମିତି ତ ବେଳେବେଳେ ବହୁତ ଥର ଆସେ, କାମ କରନ୍ତୁ ନାହିଁ ନେଗେଟିଭ୍ କାମ। ଟ୍ୟାକ୍ସ ଦିଗ, ଫାଇନାନ୍ସ ଦିଗକୁ ନେଇକି ଆଜି କିଛି ଚିନ୍ତା କରିବେ। କୌଣସି ସାମାନ ଆଜି ଡ୍ୟାମେଜ୍ ହେଇପାରେ, ଅଗ୍ନି ପ୍ରତି ସତର୍କ ରୁହନ୍ତୁ। ଆକ୍ସିଡେଣ୍ଟ ହେବା, ବାଡ଼େଇ ହେବାର ସମ୍ଭାବନା ଅଛି। ଆଜି ମାଇଣ୍ଡରେ କୌଣସି କଥାକୁ ନେଇକି କିଛି ଆପଣ ବହିର୍ଭୂତ କର୍ମ ନ କରିଥିବା କର୍ମକୁ କରିବାକୁ ଇଚ୍ଛା ହେବ। ଆଜି ଗୁରୁତ୍ୱ ଦିଅନ୍ତୁ ଦିନ ଉପରେ। ଆଜି ବହୁତ ଶୁଭ ଦିନ ଅଛି, ସେଥିପାଇଁକି କିଛି ନେଗେଟିଭ୍ ଆସିଲେ ମଧ୍ୟ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:45। ପ୍ରତିକାର ହେଉଛି ଆପଣ ଆଜି କ୍ଷୀର ହଳଦୀ ପିଅନ୍ତୁ, ଦିନ କିଛି ପରିମାଣରେ ଭଲ ରହିବ। କୁମ୍ଭ ରାଶି, King of Pentacles, Eight of Wands, the Four of Cups। ଆପଣ ମନରେ ଗୋଟେ କିଛି କଥା ଭାବିକି ବସିଥିଲେ, ଆପଣ ଏଇଟା କରିବି ନ କରିବି ଗ୍ରହଣ କରୁନଥିଲେ। ଆଜି କିନ୍ତୁ ସିଚୁଏସନ୍ ଚେଞ୍ଜ ହେଇଯିବ। ପୁରା ସିନେରୀ ନୁହଁ, ଆପଣଙ୍କର ମାଇଣ୍ଡ ସେଟ୍ ମଧ୍ୟ ଆଜି ଚେଞ୍ଜ ହେଇଯିବ। କିଛି ଭୁଲକୁ ଆଜି ଆପଣ ସଜାଡ଼ି ଦେବେ। ଏ ବହୁତ ଭଲ କଥା। ଆଜି ଗୋଟେ ନୂଆ ଷ୍ଟେପ୍, ନୂଆ କିଛି ଉମଙ୍ଗ, ନୂଆ କିଛି ଚିନ୍ତାଧାରାରେ ଆପଣ ଆଜି ରହିବେ। କେବଳ ଏଇଥିରେ ବୁଡ଼ି ରହିବେନି, ଆପଣଙ୍କ ପାଇଁକି ଆଉ ଗୋଟେ ନୂଆ କିଛି ମିଳିଯିବ, ଦିଗ୍ଦର୍ଶନ ମିଳିଯିବ। କୌଣସି ଲୋକ ଆଜି ଗାଇଡ଼ କରିବେ। ଏମିତି ବି ପୂର୍ଣ୍ଣିମା ଅଛି, ବହୁତ ପାୱାରଫୁଲ୍ ଦିନ ଅଛି ଆପଣଙ୍କର। ଆଜି କିଛି କନେକ୍ଟ ହେବେ ସୁପର ନ୍ୟାଚୁରାଲ ସହିତ କିମ୍ବା କୌଣସି ଶୁଭ ଚିନ୍ତାଧାରା ସହିତ। ଆପଣଙ୍କର ଯାତ୍ରା ମଧ୍ୟ କରିବେ, ଯାତ୍ରାରୁ ବି ଲାଭ ମିଳିବ, ପରିବାରର ସପୋର୍ଟ ବି ମିଳିଯିବ। ହଠାତ୍ କୌଣସି ଲୋକ ଗୋଟେ ଆଜି କିଛି ବୁଦ୍ଧି ଦେବେ, ହଠାତ୍ କିଛି ଜ୍ଞାନ ବି ପାଇବେ। ଅନଲାଇନ୍ ହେଉ କିମ୍ବା ଲୋକଙ୍କ ଦ୍ୱାରା ହେଉ, କୌଣସି ହଠାତ୍ ଗୋଟେ କୌଣସି ଲୋକଙ୍କ କଥା ମାଇଣ୍ଡକୁ ଆସୁ, ଆଜି କିଛି ମାଇଣ୍ଡରେ ଆପଣଙ୍କୁ ଇନଭର୍ସ କିଛି ଦବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଲାଲ, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ଆପଣ ଆଜି ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, Eight of Swords, Ten of Cups reverse ଆସୁଛି, ଦ ଫୁଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ଇଚ୍ଛା ହେବ ଯେ ମାଇଣ୍ଡରେ ସବୁ ବହୁତ କଥା ସବୁ ଆସିବ। ଆପଣଙ୍କର ଇଚ୍ଛା ହେବ ସମୁଦ୍ର କୂଳକୁ ଯାଆନ୍ତି, ଗୋଟେ ଏକୁଟିଆ ବସନ୍ତି, ଏକୁଟିଆ ରହିକି କିଛି ଭାବନ୍ତି, ଚିନ୍ତା କରନ୍ତି, ଏଇସବୁ ଆସିବ ମାଇଣ୍ଡକୁ। ଆପଣଙ୍କର ଆଜି କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି, ଚିଡ଼େଇ ଦେଇପାରନ୍ତି। ଯଦି ହେଲ୍ଥର ଇସ୍ୟୁ ଅଛି, ଥଣ୍ଡା ଅଛି, କିଛି ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ ପେଣ୍ଡିଂ କାମକୁ କରିବାକୁ ପଡ଼ିବ। ମାଇଣ୍ଡରେ ଅସରନ୍ତି କଥାର ଝରଣା ଆଜି ବହିଯିବ। ଏମିତି ବି ତ ପୂର୍ଣ୍ଣିମା ଅଛି, ମୁନ୍ ସାଇନ୍ ବାଲାଙ୍କ ପାଇଁକି, ଚନ୍ଦ୍ର ଯେଉଁମାନଙ୍କର ୱାଟର ସାଇନ୍, ଲଗ୍ନ ହେଉ ରାଶି ହେଉ, ଏମାନଙ୍କ ପାଇଁକି ବହୁତ ପ୍ରଭାବ ପଡ଼ିଥାଏ। ତେଣୁ ଆପଣ ଯେହେତୁ ୱାଟର ସାଇନ୍ର ଅଛନ୍ତି, ଆପଣଙ୍କର ଚନ୍ଦ୍ରଙ୍କର ବହୁତ ପ୍ରଭାବ ପଡ଼ିବ। ସେଥିପାଇଁକି ମଧ୍ୟ ଯାହା ବି ଆସୁ, ନେଗେଟିଭ୍ କାମ କିଛି କରନ୍ତୁ ନାହିଁ, କିନ୍ତୁ ଚିନ୍ତାଧାରାକୁ ନେଇକି ଅତି ଦୁଃଖୀ ହୁଅନ୍ତୁ ନାହିଁ। ଆଜି ଚନ୍ଦ୍ର କିରଣରେ ବୁଲନ୍ତୁ, ମେଡ଼ିଟେସନ୍ କରନ୍ତୁ, ଯୋଗା କରନ୍ତୁ, ଏସବୁ ତ ଆପଣ କରିବେ ଆଜି କିଛି। କିନ୍ତୁ ଆଜି କାହାକୁ ସେବା ଦେବେ, କିଛି ରିଟର୍ଣ୍ଣ ଚାହିଁବେନି। କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଓಂ ନମ ଶିବାୟ 108 ଜପ କରନ୍ତୁ, ଅଧିକ ଜପ କରନ୍ତୁ, ଆପଣଙ୍କ ପାଇଁକି ଶୁଭପ୍ରଦ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ,